ଷ୍ଟେଟବ୍ୟାଙ୍କ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ପାରାଦୀପ ପକ୍ଷରୁ ବ୍ୟବସାୟିକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗଗନ ବିହାରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ବାଲିତୁଠ, ବାମଦେଇପୁର ଓ ଚଟୁଆ ପଞ୍ଚାୟତ ସମେତ ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିରକୁ ସୋଲାର ଲାଇଟ୍ ପ୍ରଦାନ କରିବା ସହିତ ଶ୍ରୀ ଶ୍ରୀ କୁଞ୍ଜବିହାରୀ ମନ୍ଦିର ପରିସରରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବାଲିତୁଠ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଡିଜିଏମ୍ ଶୈଳେଶ ସିନ୍ହା ଯୋଗଦେଇ ଉଦ୍ଘାଟନ କରିବା ସହିତ ଆଗାମୀ ଡିସେମ୍ବରରେ ବାଲିତୁଠ ବଜାରରେ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବାକୁ ଯାଉଥିବାରୁ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଜିଓନାଲ ମ୍ୟାନେଜର ଦେବାଶିଷ ରଥ, ଚିଫ୍ ମ୍ୟାନେଜର ଅରବିନ୍ଦ ତ୍ରିପାଠୀ, ପାରାଦୀପ ବଜାର ବ୍ରାଞ୍ଚ ମ୍ୟାନେଜର ବାପିନା କୁମାର ସାହୁ, ଚଟୁଆ ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନରାୟ, ଢିଙ୍କିଆ ସରପଞ୍ଚ ପିଙ୍କି ଦାସ, ବାମଦେଇପୁର ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ଗଡ଼କୁଜଙ୍ଗ ପୂର୍ବତନ ସରପଞ୍ଚ ସମ୍ପଦ କୁମାର ବାରିକ, ନ୍ୟାୟ ସରପଞ୍ଚ କାଳନ୍ଦୀ ସ୍ୱାଇଁ, ଆର୍ତ୍ତତ୍ରାଣ ଶତପଥୀ, ପ୍ରମୋଦ ପରିଡ଼ା, କାର୍ତ୍ତିକ ଦାସ, ବିଜୟଚାନ୍ଦ ନାୟକ, ପ୍ରକାଶ ଦାସ, ପୀତାମ୍ବର ରାଉତ, ରାଜେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ଗଡ଼କୁଜଙ୍ଗ ସରପଞ୍ଚଙ୍କ ପ୍ରତିନିଧି ଯଦୁନାଥ ଖଟୁଆ ଧନ୍ୟବାଦ ଦେଇଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
शैलेश कुमार सिन्हा, मैं भारतीय स्टेट बैंक में डीजीएम हूँ और भारतीय स्टेट बैंक आप लोगों को जैसा मालूम है कि भारत का सबसे बड़ा बैंक है और हम लोग अपनी एक नई शाखा के साथ बालीतुठा में आ रहे हैं। बालीतुठा के आसपास में पांच और पंचायत है जिसको हम लोग सेवा करेंगे। तो मेरा आप लोगों से रिक्वेस्ट रहेगा कि बैंकिंग सेवा का सदुपयोग करें, भरपूर उपयोग करें और अपना अपना जितना भी फाइनेंशियल और बैंकिंग नीड्स है उसको पूरा करें। इसमें हमारा बैंक आपके साथ काम करना चाहता है और इस पूरे एरिया की प्रगति में हम लोग सहयोग के साथ, एक दूसरे की सफलता के साथ सहयोग करेंगे। धन्यवाद।
ग्राहक के लिए आप लोग का कैसा रहता है?
सर, हम लोग ग्राहक के लिए ही सब कुछ है, क्योंकि कस्टमर सर्विस सबको प्रायोरिटी वाला चीज़ होता है। सर्विस सेक्टर में सबसे अच्छा ज़रूरी काम होता है सहायता, सहयोग और ग्राहक के लिए हम लोग ही यहाँ पर ग्राहक के लिए ही है। बाकी आप लोग जिस तरीके से बैंकिंग सेवाओं का उपयोग करते हैं, उसमें हम लोग पूरे पूरे तरीके से आपके साथ काम करने का कोशिश करते हैं।
ସମସ୍ତଙ୍କୁ ନମସ୍କାର। ମୁଁ ଗୋପୀନାଥ ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାମଦେବପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ବାଲିତୁଠରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲାଯିବ, ସେଥିପାଇଁ ତତ୍ପର ଅଛନ୍ତି ଷ୍ଟେଟ୍ ବ୍ୟାଙ୍କ।
ବାଲିତୁଠ ପଞ୍ଚାୟତ ଆମ ସାତଟି ଗ୍ରାମ ପଞ୍ଚାୟତର କେନ୍ଦ୍ରସ୍ଥଳୀ ଅଟେ। ଉକ୍ତ ଜାଗାରେ ଯେଉଁ ବ୍ୟାଙ୍କ ଅଛି, ନ୍ୟାସନାଲାଇଜ୍ ବ୍ୟାଙ୍କ ଠାରୁ ପ୍ରାଇଭେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଅଛି, ସଠିକ୍ ଭାବରେ ଏତେ କଷ୍ଟମର୍ସ ଆମର ଅଛନ୍ତି, ଯେଉଁଥିପାଇଁ କି ସେବା ସଠିକ୍ ଭାବରେ ଦେଇପାରୁନାହାନ୍ତି। ଆମ ମନ ଭିତରେ ପ୍ରତ୍ୟେକ ବାର ଉଙ୍କି ମାରେ ଯେ କେମିତି ଷ୍ଟେଟ୍ ବ୍ୟାଙ୍କଟା ଖୋଲୁ ବୋଲି। ଯାହା ହଉ, ଆମର ଆଜି ସେ ସୁଯୋଗ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ମାସେ 2 ମାସ ପୂର୍ବରୁ ଆସି ଆମ ସହିତ ଯୋଗାଯୋଗ ରଖି କେମିତି ଷ୍ଟେଟ୍ ବ୍ୟାଙ୍କ ଖୋଲାଯିବ, ଆକାଉଣ୍ଟ ମଧ୍ୟ ଖୋଲି ସାରିଛନ୍ତି, ମାସକ ଭିତରେ କାର୍ଯ୍ୟକ୍ରମ କରିବ ବୋଲି। ଆଜି ଯେଉଁ ବ୍ୟବସାୟିକ ସାମାଜିକ ଦାୟିତ୍ୱବୋଧତା ଉପରେ ଯେଉଁ ଆଲୋଚନା ଚକ୍ର ଥିଲା ଏବଂ CSR ଆକ୍ଟିଭିଟିରେ ଯେଉଁ ଫଣ୍ଡସକୁ ସେ ଆମ ପଞ୍ଚାୟତରେ କେମିତି କେଉଁ ବାବଦରେ ବିନିଯୋଗ କରାଯିବ ଏବଂ ଗଡ଼କୁଜଙ୍ଗ ଯେଉଁ ଆମର କେନ୍ଦ୍ରସ୍ଥଳୀ ଅଛି ଜଗନ୍ନାଥ କୁଞ୍ଜବିହାରୀ ମହାପ୍ରଭୁଙ୍କର, ସେଠି ଏକ ଫ୍ରିଜିଂ ୱାଟର ପଏଣ୍ଟଟା ଦେବେ, ଲୋକମାନେ କେମିତି ଥଣ୍ଡା ପାଣି ପିଇପାରିବେ ଯେଉଁମାନେ ଆସୁଛନ୍ତି, ଏବଂ ତତ୍ ସହିତ ପ୍ରତି ପଞ୍ଚାୟତରେ ଦୁଇ ଦୁଇଟି ହାଇମାକ୍ସ ଲାଇଟ୍ ମଧ୍ୟ କେମିତି ଦେଇହେବ ଏବଂ ଅନ୍ୟ କିଛି ଯେକୌଣସି କାର୍ଯ୍ୟକ୍ରମ ଆମେ ତାଙ୍କର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ପ୍ରଥମେ DGM sir ଏବଂ RM sir ଏବଂ ଯେଉଁମାନେ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର, ସମସ୍ତଙ୍କୁ ଆମେ ଆମର ମଧ୍ୟ ଆବଶ୍ୟକ ଜିନିଷ ସବୁ ଜଣେଇଛୁ ଏବଂ ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କୁ ସଠିକ୍ ଢଙ୍ଗରେ ସେବା ଯୋଗାଇ ଦେବା ପାଇଁ। ଏବଂ ଆମେ ଆଶା କରୁଥିଲୁ ଏବଂ ଆଶା ଆଜି ସଫଳ ହେଇଛି। ତେଣୁ ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମ କେମିତି ସଠିକ୍ ଭାବରେ ଚାଲିବ, ଆମ ଏ ଅଞ୍ଚଳର ଲୋକମାନେ କେମିତି ସେବା, ବ୍ୟାଙ୍କିଂର ଯେଉଁ ସେବା ଅଛି ତାକୁ ପାଇପାରିବେ ଏବଂ ଆମର ମଧ୍ୟ ତାଙ୍କୁ ଦୃଢ଼ ସମର୍ଥନ ରହିବ, ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ନମସ୍କାର, ମୁଁ ଦେବାଶିଷ ରଥ, ପାରାଦୀପ ଆରବିଓର ରିଜନାଲ ମ୍ୟାନେଜର।
ଆଜି ଯେଉଁ ବୈଠକଟେ ହେଇଥିଲା, ଯେଉଁ ଗୋଟେ ବାଲିତୁଠରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲାଯିବ, ସେଥିପାଇଁ ଗୋଟେ ବୈଠକ ହେଇଥିଲା। ବୈଠକରେ ସବୁ କ'ଣ ସବୁ ଆଲୋଚନା?
ଆମେ ବାଲିତୁଠରେ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଶାଖା ଖୋଲିବାକୁ ଯାଉଛୁ, ଯାହାକି ଆଗାମୀ ଗୋଟିଏ ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ ହେଇଯିବ। ଆଜି ଏଇ ପଞ୍ଚାୟତ ଏରିଆରେ ଆମର ଯେଉଁ ସାତଟି ପଞ୍ଚାୟତ ଅଛି, ସେଠି ଆମର ସାମାଜିକ ଦାୟିତ୍ୱବୋଧତା ବା CSR activity ଅଣ୍ଡରରେ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା।
ସେଇ କାର୍ଯ୍ୟକ୍ରମରେ ଆଜି ଆମେ ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିରରେ ଗୋଟେ water purifier with water cooler ତାକୁ ଆଜି ଗୋଟେ ଡୋନେଟ୍ କରିଥିଲୁ ଆମର ଜନତାଙ୍କ ପାଇଁ, ଆମର ଭକ୍ତମାନଙ୍କ ପାଇଁ, ଯେଉଁଠି ତାଙ୍କୁ ସେ ସୁବିଧା ମିଳିପାରିବ। ତାପରେ ଆମର 7ଟି ପଞ୍ଚାୟତରେ 2ଟି ଲେଖେଁ ହାଇମାକ୍ସ ସୋଲାର ଲାଇଟ୍ ଦେବାର ବ୍ୟବସ୍ଥା କରାଯାଇଛି, ଯାହାକି ଗ୍ରାମର ଇମ୍ପୋର୍ଟାଣ୍ଟ ଏରିଆରେ ଲଗାଯିବ, ଯେଉଁଟାକି ଆମର ଗ୍ରାମବାସୀମାନଙ୍କୁ ସୁବିଧା କରିବ।